ରାଜ୍ୟସଭାକୁ କଲେ ବାଏ ବାଏ। ଦଳର ପ୍ରାଥମିକ ପଦରୁ ଦେଲେ ଇସ୍ତଫା। ଆଉ 24 ଘଣ୍ଟା ପୂରିନି, ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଓଡ଼ିଶା ସାଂସଦଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ମମତା। ହେଲେ ହଠାତ୍ ବିଜେପି ପ୍ରତି ଏତେ ମମତା କାହିଁକି? ଏହା ବିଜେପି କୁଚକ୍ର ନା ବ୍ୟକ୍ତିଗତ ଇଚ୍ଛା? ଏମିତି ଅନେକ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। କାରଣ ବିଜେଡି ରାଜ୍ୟରେ ଅସ୍ତିତ୍ୱ ହରାଇବା ପରେ ସେହି ରାଜ୍ୟସଭାର 9 ଜଣ ସାଂସଦ ହିଁ ବିଜେଡିର ବୃହତ୍ ଶକ୍ତି ଭାବେ ଦିଲ୍ଲୀ ଦରବାରରେ ଲଢ଼େଇ କରୁଥିଲେ। ସେମାନଙ୍କୁ ଗୋଟିଏ ହେଇ କାମ କରିବାକୁ ଗୁରୁମନ୍ତ୍ର ବି ଦେଇଥିଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ସବୁ କିଛି ଭୁଲି ଦଳ ଡେଇଁଲେ କେମିତି, ତାହା ବର୍ତ୍ତମାନ ବିଜେଡିକୁ ଘାଇଲା କରିଛି।
ନାଇଁ, ମମତା ମହନ୍ତ କ'ଣ ଏତେ ବଡ଼ ନେତ୍ରୀ ଯେ ସେ ମାନେ ଇସ୍ତଫା, ରାଜ୍ୟସଭା ପଦ ଛାଡ଼ିକିରି ଆସିକିରି ବିଜେପିରେ ଜଏନ୍ କରିବେ? ବିଜେପି ଡେସ୍ପରେଟଲି କିଛି ସଭ୍ୟ ତାଙ୍କୁ ଦରକାର ରାଜ୍ୟସଭାରେ, ତାଙ୍କର ସଂଖ୍ୟାଗରିଷ୍ଠତା ବଢ଼ିବା ପାଇଁ ସେମାନେ କିଛି ବି କରିବେ ଏବଂ ସେଥିରେ ମମତା ମହନ୍ତ ତାଙ୍କର ଗୋଟେ ମୋହରା ଭାବରେ କାମ କଲେ ଏବଂ ଆଉ କିଛି ବିଜେଡ଼ି ନେତାଙ୍କ ସହିତ ସେମାନେ ଯୋଗାଯୋଗରେ ଅଛନ୍ତି। ଆଉ କିଛି ରାଜ୍ୟସଭା ସଦସ୍ୟଙ୍କୁ କିଣିବା ପାଇଁ, ନିଜ ପକ୍ଷକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ଚାଲିଛି। ତେଣୁ ବିଜେପିର ଯେଉଁ ସାମ ଦାନ ଦଣ୍ଡଭେଦ ନୀତି ଅଛି, ସେଇଟା ପ୍ରୟୋଗ କରିକିରି ସେମାନେ ମମତା ମହନ୍ତଙ୍କୁ ତାଙ୍କ ପକ୍ଷକୁ ନେଇଛନ୍ତି। ଭବିଷ୍ୟତରେ ଆଉ କିଛି ଲୋକଙ୍କୁ ନେଇପାରନ୍ତି। ତେଣୁ ବିଜେଡ଼ି ସେଥିପାଇଁ ସତର୍କ ରହିବା ଦରକାର। ବିଜେଡ଼ିର ସତର୍କତା, ବିଜେଡ଼ିର ସାଙ୍ଗଠନିକ ଯେଉଁ ପ୍ରସ୍ତୁତି, ସେଇଟା ଦେଖିବାକୁ ମିଳୁନାହିଁ। ଯଦି ବିଜେଡ଼ି ଆଲର୍ଟ ନ ରହିବ, ତାହେଲେ ଗୋଟିଏ ପରେ ଗୋଟିଏ ରାଜ୍ୟସଭା ସଦସ୍ୟଙ୍କୁ ସେମାନେ କିଣିକିରି ତାଙ୍କ ପକ୍ଷକୁ ନେବେ, ଏଇଟା ଏକଦମ ସ୍ପଷ୍ଟ।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବିଷୟରେ ତଥା ମମତାଙ୍କ ରଣନୀତି ଉପରେ ବିଜେଡି ଟିକିଏ ବି ଟେର୍ ପାଇପାରିନଥିଲା। କାରଣ ରାଜ୍ୟସଭାରେ ଅମିତ ଶାହାଙ୍କ ନବୀନଙ୍କ ପ୍ରଶଂସା କରୁଥିବା ବେଳେ ଅଧ୍ୟକ୍ଷଙ୍କ ମମତାଙ୍କ ଇସ୍ତଫା ସୂଚନା ଦେବା ବେଳ ଅବାକ ହୋଇଯାଇଥିଲେ ବିଜେଡି ସାଂସଦମାନେ। ମମତାଙ୍କ ଅଭିଯୋଗ, ତାଙ୍କୁ ଦଳର ଅଣଦେଖା କରାଗଲା, ସେଥିପାଇଁ ସେ ଦଳକୁ ଛାଡ଼ିବାକୁ ବାଧ୍ୟ ହେଲେ। ସେପଟେ ଆକୁ ନେଇ ମୁହଁ ଖୋଲି ବିଜେଡି ନେତାମାନେ କହିଛନ୍ତି, ମମତା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି। ତାଙ୍କ ଦଳଡିଆଁ ଆମ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ମମତାଙ୍କ କାର୍ଯ୍ୟକାଳ ଆହୁରି 2 ବର୍ଷ ବାକି ଥିବାରୁ ଏମିତି ଇସ୍ତଫା ବିଜେଡିକୁ ହରଡ଼ ଘଣାରେ ପକାଇଛି। ଜଣ ସଦସ୍ୟ କମିବା ସହ ଆସନ ମଧ୍ୟ ହାତରୁ ଖସିଯାଇ ବିଜେପି ହାତରେ, ଯାହାକୁ ନେଇ ଚିନ୍ତାରେ ବିଜେଡି।
ଶୁଣନ୍ତୁ, ଷଡ଼ଯନ୍ତ୍ର ହେଇଥାଇପାରେ। ମୁଁ ସେ ଦିଗକୁ ସ୍ପଷ୍ଟ ଭାବରେ କହିପାରିବି ନାହିଁ ଯେ ଭାରତୀୟ ଜନତା ପାର୍ଟି ଷଡ଼ଯନ୍ତ୍ର କରିକି ଏଇଟା କରିଛି ବୋଲି, ସେଟା ମୁଁ କହିପାରିବି ନାହିଁ। ସେ ଦିଗକୁ ଆମେ କହିବା ନାହିଁ। କାହିଁକି? କିନ୍ତୁ ଘଟଣାକ୍ରମକୁ ଦେଖିଲେ, ଯେଉଁ ଘଟଣାକ୍ରମଟା ଘଟିଲା, ଇସ୍ତଫା ଦେବା, ରାଜ୍ୟସଭାରୁ ଦଳରୁ ଇସ୍ତଫା ଦେବା, 24 ଘଣ୍ଟା ନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଏହି ସମସ୍ତ ଘଟଣାକ୍ରମକୁ ଅନୁଧ୍ୟାନ କଲେ ଯେକୌଣସି ସାଧାରଣ ଲୋକ ମଧ୍ୟ ଅନୁମାନ କରିବ ଏଥିରେ ବିଜେପିର ହାତ କିଛି, ବିଜେପିର କିଛି ପ୍ରୋତ୍ସାହନ ବା ପ୍ରଲୋଭନ ରହିଥିଲା ତାଙ୍କ ପ୍ରତି। ନଚେତ୍ ଏତେ ଶୀଘ୍ର ସେ ନିଷ୍ପତ୍ତି, ସବୁ ପ୍ରସ୍ତୁତି ସହିତ ସେ ଇସ୍ତଫା ଦେଇଛନ୍ତି। ଆଉ ଦେଖିବେ, ଖୁବ୍ ଶୀଘ୍ର ତାଙ୍କୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର ଯେହେତୁ ରାଜ୍ୟରେ ଅଛନ୍ତି, ଯେହେତୁ ବିପଦ ସମୟରେ ସେ ସାହାଯ୍ୟ, ଅସୁବିଧା ସମୟରେ ସେ ବିପଦ ମାନେ ଆପଣ ଦେଖନ୍ତୁ, ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା କମିଯାଇଛି, ସଂଖ୍ୟାଗରିଷ୍ଠତା କମିଯାଇଛି। ତେଣୁ ବର୍ତ୍ତମାନ ଓଡ଼ିଶାରୁ ଗୋଟେ ବିଜେପି ସାଂସଦ ଯିବେ। ଆଉ ବିଜେଡ଼ି ତ ଯାଇପାରିବେନି, କାରଣ ବିଜେପିର ସଂଖ୍ୟା ଅଛି। ବିଜେପି ଜଣେ ଗୋଟିଏ ସିଟ୍ ଯିବ, ବିଜେପି ହିଁ ପଠେଇବ।
ତେବେ ଦେଖିବାକୁ ବାକି ରହିଲା, ମମତାଙ୍କୁ ବିଜେପି ନିଜ ଦଳକୁ ନେଇସାରିଥିବା ବେଳେ ତାଙ୍କୁ କେଉଁ ପଦପଦବୀରେ ସନ୍ତୁଷ୍ଟ କରୁଛି, ଆଉ ନୂଆ ରାଜ୍ୟସଭା ସଦସ୍ୟ ରୂପେ ବିଜେପି କାହାକୁ ପ୍ରାର୍ଥୀ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।